Good afternoon friends, welcome to my channel. ଚାଲନ୍ତୁ ଯିବା ଆଜି ବାଇରେ କ'ଣ ବୋଉ କରୁଛି ମୁଁ ତ ଜାଣିନି, ଗଲେ ବାରିକି ଆମେ ଦେଖିବା। ଚାଲନ୍ତୁ ୱେଟ୍ କରନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ଗୋଟେ ହେଉଛି। କ'ଣ ହେଉଛି ସେଇଟା ତ ମୁଁ ଜାଣିନି। ଚାଲନ୍ତୁ ଯିବା, କିଛି ଗୋଟେ ପ୍ରିପାରେସନ୍ ବୋଧେ କ'ଣ ହେଉଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ହେଲା ଆମ ବାରି, ଦେଖିପାରୁଥିବେ। ଆମ ପୁଷି ଖୁସି ବୋବଉଛନ୍ତି ଏଠି। ଆମ ପୁଷି ଖୁସି ଆମ ପଛରେ ସେଠି ଦେଖିପାରୁଥିବେ ଶୋଇଛନ୍ତି। ଆଉ ଚାଲନ୍ତୁ ଆମେ ଯିବା। ପବନ ହେଉଛି, ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ବୋଉ ଟ୍ୟୁସନ୍ ଗଲିନି, ସେ ପିଲା ଆଜି ଛୁଟି। ଫୋନ୍ କରିଥିଲି, ମୁଁ କହିଲି କାଳେ ଏକ୍ଜାମ୍ ସରିଥିବ ଆସିଥିବେ କି ନାହିଁ। ସେ କହିଲେ ଯେ ନାଇଁ, ଆଉ ଆମର ସେ ଯେଉଁ ତା ବଡ଼ ଭଉଣୀ ଯେ ସେ ଆଜି ଯିବେ ଭାରି ତ, କହିଲେ ଛୁଆ ମନା କରିଥିଲେ ସାର୍ ଆଜି ଆସିବେନି। ମୁଁ କହିଲି ନାଇଁ ମୁଁ ଯିବି ନା। ନା ସେ ପିଲା ତ ମନା କରୁଛନ୍ତି ଆଉ ମୁଁ ଆଉ ଯିବି କ'ଣ। ମୁଁ କହିଲି ହଉ ଠିକ୍ ଅଛି କାଲି ଯିବି, ଆଉ ମୋର ଭଲ ହେଲା।
ଯା ହଉ, ଏ ତାଙ୍କର ଅଧେ ଦିନ ଛୁଟି।
ହଁ ସେ ଛୁଆ ଖାଲି ଛୁଟି ନେଉଛନ୍ତି ଆଉ। ହଁ ଛୁଟି ଆଜି ବାପା ଆସିଲେ, କାଲି ଭଉଣୀ ଗଲେ, କାଲି ଇଏ ହେଲା, କାଲି ସିଏ ହେଲା, ଏଇ କାମ କରୁଛନ୍ତି। ଭଲ ହେଲା, ଖରାରେ ବି ମୁଁ ମାନେ ଯାଇଥାନ୍ତି, ଭଲ ହେଲା ଛୁଟି ହେଇଗଲା। ମୋର ଏଇଟା ଗୋବର ପରା ହେଉଛି ଏଠି, ଘଷି
ଫଟୋ ଉଠଉଛୁ ଗୋବର ପରା।
ଗୋବର ପରା ହେଉଛି, ପୁରା ଖାଲି ହବ ଗୋବର ଖାତ। ତାପରେ ଗୋବର୍ଦ୍ଧନ ପୂଜା ନା, ସେଥିପାଇଁ ଜୋରଦାର ପ୍ରୋସେସ୍ ଚାଲିଛି, ମାନେ ଗୋବର ଖାତ ଖାଲି କରିବା ପାଇଁ। ସରିନି, ଆହୁରି ଅଛି, କେଇ ଯାଏଁ ଗୋବର ଅଛି, ସବୁ ସରିନି। ଏଇଠି ଦେଖନ୍ତୁ, ଏଇଠି ଆହୁରି ଏତକ ରହିଛି, ସେତକ ପରା ସରିଲା ପରେ ଦୋଳ ପୂର୍ବରୁ ଘଷି ଏମିତି ହେଇଗଲା ପରେ ତାପରେ ଜଳା ହେବ, ଜଳା ହେଇକି ରୋଷେଇ କରାଯାଏ। ଘଷିଟା ଜାଣିଛନ୍ତି ତ, ଏମିତି ପରା ହେଲା ପରେ ଯାଇକି ତାକୁ ଶୁଖାଯିବ, ଘଷି ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଛୋଟ ଛୋଟ ଗଦା ଦେଖିଲେ, ବ୍ୟାକ୍ କ୍ୟାମେରା ମୁଁ ଦେଖେଇଦେବି ଆପଣଙ୍କୁ ଗଦା ଗୁଡ଼ାକ କେତେ କେତେ ରେଟ୍ ସବୁ ମୋତେ କହିବେ, କାଳେ ଆପଣ କିଣିବେ, ସେଥିପାଇଁ ଆପଣ ଟିକେ ଦେଖିବା ଦରକାର ନା। ମୋତେ କମେଣ୍ଟରେ କହିବେ ଯେ କେତେ କେତେ ଟଙ୍କା ହେବ। ଦେଖନ୍ତୁ, ଇଏ ହେଉଛି ଆମର ଘଷି ସବୁ ଏଇଠି ଶୁଖିଛି ସବୁ। ଇଏ ହେଉଛନ୍ତି କିଏ, ସେ ବୁଲିଗଲେ ତେଣୁ
ଯାଇନି, ଆଉ କଣ କରିବି?
ଇଏ ହେଲା ଆମ ଭାଉଜ। ଇଏ କିଛି କାମ କରିବେନି।
କାମ କଣ କରିବି? ମୋ ଦିଅର ତ କାମ କରିବନି, ମୁଁ ଆଉ କଣ କାମ କରିବି?
ଦର ବୁଢୀ ହେଲା, ମୁଁ ତାକୁ ଦେଖିନି ଭଲ ବାଟରେ।
ହଁ, ଭଲ ଟୋକା ସେ ଏଇପଟେ ସବୁବେଳେ ସ୍କୁଲ ଯାଇଥିଲା।
ମୁଁ ଘଷି ଗୋବର ପାରିଥାନ୍ତି।
ନା ଘଷି ତମର କ'ଣ, ତମର ଗ୍ୟାସ୍ ଅଛି, ଘଷି କ'ଣ କରିବ?
କିଛି ନାହିଁ, କିଛି ନାହିଁ।
ହଁ ଏତକ ଦେଇଦିଅ ଆମକୁ।
ନା,
ହଁ
ବର୍ଷା ଦିନକୁ ଗ୍ୟାସ୍ ଏତେ ଗୋଟେ ନା ଆଣି ଦିଅନ୍ତୁ, ଘଷି ନେଇଯିବ।
ମୁଁ କଣ କରିବି?
ଓ ବର୍ଷା ଦିନକୁ କେତେ ଚାଲାକ ପୁରା ଆଉ।
ଆଉ କଣ, ଗ୍ୟାସ୍ ଟାଙ୍କି ଗୋଟେ ନା ଦେଇଦେବ, ଘଷି ତ ସବୁ ନେଇଯାଅ, କିଛି ନାହିଁ।
ହଁ ଆମ ଘରକୁ ଆସିକି ଚାଲାକି
ଘଷି କଣ କରିବ?
ମାନେ ଏବେ ନେଇଯିବୁ ଘଷି।
ଆମର ତ ଏତେ ଘଷି ହେଲା, ଆର ବର୍ଷରୁ ଘଷି ଅଛି, କଣ ହବ ପିନ୍ଧିବ?
ହଉ।
ଘଷି ପୁଣି ସେ ପୁଣି ଗ୍ୟାସ୍ରେ ପୁଣି ରୋଷେଇ କରନ୍ତୁ ନା ନାଇଁ?
ଗୋବର ଚକଟିବାର ନାହିଁ। ଆଁ,
ସେ ପୁଣି ଗ୍ୟାସ୍ରେ ରୋଷେଇ କରନ୍ତୁ ନା ନାଇଁ ଭାଉଜ?
କିଏ? ହଁ, ଆଉ ତୁ ସେମିତି ଗ୍ୟାସ୍ ଘିତି ଆସି ରୋଷେଇ କରିବୁ ଆଉ କଣ?
ହୁଁ
ସିଏ ରୋଷେଇ କରୁଛି ଆଉ ତୁ ରୋଷେଇ କରିବୁ।
ତାକୁ ଦେଖିଲେ ସେ ଲୋକଟାକୁ?
ନା।
ଘଷି ଏଠି ପରା ହେଉଛି ଦେଖନ୍ତୁ। ଆଉ ଏ ଗଦା ଘଷି ପରା ହେଇକି ଶୁଖିକିରି ଏମିତି ଗଦା ହେଇଛି। ଏ ଗଦାଟାକୁ କେତେ ଟଙ୍କା ହେବ କହିଲେ? ଏଇଟା ହେଉଛି 500 ଟଙ୍କା।
ଭାବୁଥିବେ ଛୋଟ ଗଦାଟା କ'ଣ ଏତେ ଟଙ୍କା କୁହାହେଉଛି। 500 ଟଙ୍କା ଖୁସିରେ ନେଇଯାଉଛନ୍ତି ବା। ଆପଣଙ୍କ ଆଡ଼େ ଯଦି ଏମିତି ଥିବ ତାହେଲେ ମୋତେ କହିଲେ।
ଛୋଟଟା 300 ଟଙ୍କା।
ସେଇଟା 300 ଟଙ୍କା ବୋଉ କହୁଛି। ଦେଖେ କେଡ଼ିକି ଛୋଟିଆଟା 300 ଟଙ୍କା, ଆଉ ଇଏ ସବୁ 500 ଟଙ୍କିଆ ଗଦା ଗଦା ହେଇଛି। ଧାନ ବଡ଼ା ପରେ ଏଠି ରୁଆ ହେଇଯାଇଛି। ଆଉ ଆମର ଏସବୁ ଏଠି କାକୁଡ଼ି ବାଇରେ ଲାଗିଛି। ଏସବୁ ଗୋବର ପରା ସରିଲାଣି, ଆଉ ଅଳ୍ପ ଅଛି, ପରା ହେଉଛି, ଚାଲିଛି କାମ।